ପୀଡ଼ିତାଙ୍କ ମିଥ୍ୟା ଅଭିଯୋଗରେ ବନ୍ଧା ହେଲେ ବାବା ମଧୁମଙ୍ଗଳ। ଖେଳ କରିବା ଅଭିଯୋଗକୁ ନେଇ ବନ୍ଧା ହେଲା ରୋମାଣ୍ଟିକ ବାବା। ସିଲ୍ ହେଲା ବାବାଙ୍କ ମଠ। ମହିଳାଙ୍କୁ ଯୌନ ଶୋଷଣ କରିବା ଅଭିଯୋଗରେ ବନ୍ଧା ହେଲେ ରୋମାଣ୍ଟିକ ବାବା ମଧୁମଙ୍ଗଳ ଓରଫ ମଦନ ମୋହନ ପରିଡ଼ା। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଥାନା ମଠକରଗୋଳା ମଠର ବାବା ହେଉଛନ୍ତି ମଧୁମଙ୍ଗଳ। ଭୁବନର ଜନୈକ ମହିଳାଙ୍କୁ ଦୁଷ୍କର୍ମ ଅଭିଯୋଗରେ ବାବାଙ୍କୁ ବାନ୍ଧିଛି କାମାକ୍ଷାନଗର ପୋଲିସ। ଉକ୍ତ ଘଟଣାଟି 4 ତାରିଖରେ ହୋଇଥିବା ବେଳେ ପୀଡ଼ିତା ସ୍ଥାନୀୟ ସରପଞ୍ଚଙ୍କ ମାଧ୍ୟମରେ 5 ଲକ୍ଷ ଟଙ୍କା ନେବା ପାଇଁ ଦାବି କରିଥିଲେ। କିନ୍ତୁ ସରପଞ୍ଚ ସେ ଏତେ ଟଙ୍କା ଦେଇପାରିବେ ନାହିଁ ବୋଲି କହିବା ପରେ 50,000 ଟଙ୍କା ନେଇ ରଫାଦଫା କର ବୋଲି ସରପଞ୍ଚ କହିଥିଲେ। 5 ଲକ୍ଷ ଟଙ୍କା ନ ମିଳିବାରୁ 12 ଦିନ ପରେ 15 ତାରିଖରେ ପୀଡ଼ିତା କାମାକ୍ଷାନଗର ଥାନାରେ ଅଭିଯୋଗ କରିଥିଲେ। ତେବେ ମହିଳା ଜଣକ ଯୌନ ଶୋଷଣର ସମସ୍ତ ତଥ୍ୟ ସହିତ ଅଭିଯୋଗ ପରେ ବାବା ବନ୍ଧା ହୋଇଛନ୍ତି। ଏଥିସହିତ ସିଲ୍ ହୋଇଛି ବାବାଙ୍କ ମଠ। ଜିଲ୍ଲା ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଆଜି ପୀଡ଼ିତା ମହିଳାଙ୍କୁ ଡାକ୍ତରୀ ମାଇନା କରାଯିବା ସହ ବାବାଙ୍କୁ କୋର୍ଟ ଚାଲାଣ କରାଯିବ ବୋଲି ଏସ୍ଡିପିଓଙ୍କଠୁ ସୂଚନା ମିଳିଛି। ତେବେ ଗତ 17 ଦିନ ତଳେ ମହିଳା ଜଣକ ବାବା ମଧୁମଙ୍ଗଳଙ୍କ ମଠକୁ ଆସିଥିଲେ। ସେଠାରେ ଥିବା ଭୋଜନାଳୟର ଦାୟିତ୍ୱ ଦେବା ବାହାନାରେ ବାବା ମହିଳାଙ୍କ ସହିତ ଅନୈତିକ ସମ୍ପର୍କ ରଖିଥିଲେ ବୋଲି ପୀଡ଼ିତା ଅଭିଯୋଗ କରିଛନ୍ତି। ଯାହାକୁ ନେଇ ମଠରେ ହୋଇଥିଲା ହଙ୍ଗାମା। ଆଉ ଏବେ ବାବା ବନ୍ଧା ହେବା ନେଇ ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଛି। କିଛି କୁଚକ୍ରାନ୍ତକାରୀ ମଠ ଓ ମନ୍ଦିରର ଉନ୍ନତିକୁ ନେଇ ବାବାଙ୍କୁ ବ୍ଲାକମେଲିଂ କରିବା ସହ ମିଥ୍ୟା ଅଭିଯୋଗ ଦେଇ ଫସାଇଥିବା ବାବା ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି। ଡାକ୍ତରୀ ରିପୋର୍ଟ ଆସିବା ପରେ ସତ୍ୟାସତ୍ୟ ମିଳିପାରିବ ବୋଲି ସାଧାରଣରେ ଆଲୋଚନା ହେଉଛି। ଢେଙ୍କାନାଳରୁ ସ୍ୱତନ୍ତ୍ର ପ୍ରତିନିଧି ଅକ୍ଷୟ କୁମାର ନନ୍ଦଙ୍କ ରିପୋର୍ଟ, ଢେଙ୍କାନାଳ ନ୍ୟୁଜ୍ ଓଡ଼ିଶା।
ସାର୍, ପରିଚୟ?
ମୁଁ ରଜନୀକାନ୍ତ ସାମଲ, SDPO Kamakhyanagar.
Sir, କ'ଣ କହିବେ, ଏଇ ଜଣେ ବାବାଙ୍କୁ କାଲି ଆରେଷ୍ଟ କରାହେଇଛି ଏବଂ ପୋଲିସ ତଦନ୍ତ ଚାଲୁ ରହିଛି। କ'ଣ ତାଙ୍କର ବିଷୟବସ୍ତୁ କ'ଣ, ସେ କାହିଁକି, କ'ଣ କାରଣ ହେଇଥିଲା, କ'ଣ ଏପର୍ଯ୍ୟନ୍ତ ତଦନ୍ତରୁ ମିଳିଛି?
ଆମର ମଠ କରଗୋଳା ସେଇଠୁ ଜଣେ ପୀଡ଼ିତା ଆସିକି ତାଙ୍କର ଅଭିଯୋଗ କରିଥିଲେ। ସେ ଇସ୍କନର ସେଠି ଗୋଟେ ପୂଜା ସେଣ୍ଟର ଅଛି, ମଦନ ମୋହନ ପରିଡ଼ା ଜଣେ ତା'ର ପରିଚାଳନା କରୁଛନ୍ତି। ସେଠି ତାଙ୍କ ବିରୁଦ୍ଧରେ ଅଭିଯୋଗ ଆସିଥିଲା। ସେ ତା ସହିତ ଖରାପ ଆଚରଣ କରିଛନ୍ତି। ସେ ବାବଦରେ ଇନକ୍ୱାରି କରାଯାଇକି ଆମର କେସ୍ ଗୋଟେ ରୁଜୁ ହେଇ କାମାକ୍ଷାନଗରରେ କେସ୍ କରାଯାଇକି ସେ ତଦନ୍ତ ପରେ ସେ ମଦନ ମୋହନ ପରିଡ଼ା ଯାହା ନାଁରେ ଅଭିଯୋଗ ହେଇଛି, ତାଙ୍କୁ ଅଟକ ରଖାଯାଇଛି ଏବଂ ସେଥିରେ ଯାହା ଆମର ପ୍ରୋସିଜିଓର ଅଛି ବିଭିନ୍ନ ପ୍ରକାର ଫଲୋ କରିକି ତାପରେ ତାଙ୍କ ଯାହା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ସାର୍, ବର୍ତ୍ତମାନ ସୁଦ୍ଧା ପୋଲିସର କ'ଣ ତଦନ୍ତ, ସାଇଣ୍ଟିଫିକ୍ ଟିମ୍ ଆସିଥିଲେ, କ'ଣ ଜଣାପଡ଼ୁଛି?
ସାଇଣ୍ଟିଫିକ୍ ଟିମ୍ ବି ସେଠି ସେ ଜାଗାଟାକୁ ଭିଜିଟ୍ କରିଛନ୍ତି। ସେଠି ରହିବା, ସେଠି ଜଣେ ସେ ପୀଡ଼ିତା ରହୁଥିଲେ 15-17 ଦିନ ହେବ, ଆଉ ବାବା ମଧ୍ୟ ସେଇ ପାଖରେ ରହୁଥିଲେ। ଆଉ ସେଇଟା ଗୋଟେ ରାତିର ଘଟଣା, କିଛି ଦିନ ପୂର୍ବଟା। ତେଣୁ ସାଇଣ୍ଟିଫିକ୍ ତାଙ୍କର ଯାହା ଫିଜିକାଲ୍ କ୍ଲୁଜ୍ କଲେକ୍ଟ କରିଛନ୍ତି ଆଉ ଏ ବିଷୟରେ ତଦନ୍ତ ଜାରି ରହିଛି।
ସେ ଆମେ ଯେତିକି ଖବର ପାଇଛୁ, ଘଟଣା ହେଇଛି 3 ତାରିଖ ଦିନଠୁ, କିନ୍ତୁ 3 ତାରିଖ ପରଠୁ ଅଦ୍ୟାବଧି ସେ ଏପରି 12 ଦିନ ପରେ ଆସିକି ଥାନାରେ ଅଭିଯୋଗ କରିଛନ୍ତି।
ହଁ, ସେଇଟା 4 ତାରିଖର, ଆକ୍ଚୁଆଲି 4 ତାରିଖର ଘଟଣା, ମଣ୍ଡେ ଦିନ ଘଟଣା ଯାହା କହୁଛନ୍ତି ସେ ଅଭିଯୋଗକାରିଣୀ, 4 ତାରିଖର ଘଟଣା।
ତେଣୁ ମୋର ଗୋବିନ୍ଦ ଭୋଜନାଳୟ ଖୋଲିବା ଦ୍ୱାରା ତାଙ୍କର ଆସକ୍ତି ଆଉ ଧନ ପ୍ରତି ଆସକ୍ତି ଏସବୁ ହେବା ଦ୍ୱାରା ମୋତେ ଫସାଇବାର ବ୍ୟବସ୍ଥା କରାଯାଇଛି ମୋର ଡାଉଟ୍। ତେଣୁ ସେ ମୋତେ ରେପ୍ କେସ୍ରେ ପକାଇବା ପାଇଁ ଏସବୁ ପ୍ଲାନ୍ କରିଛନ୍ତି। ଏଇଆ ହେଲା ମୋର କଥା। ଆଉ ମୁଁ ନିରାଶ୍ରୟମାନ ଜଗଦୀଶ ହରେ। ତେଣୁ ନିରାଶ୍ରୟ ଲୋକଙ୍କୁ ଆଶ୍ରୟ ଦେବା ଦ୍ୱାରା ମୋର ଏ ଦଣ୍ଡ ଆଜି ମୋତେ ମିଳିବାକୁ ଯାଉଛି। ତେଣୁ ଯାହାଦ୍ୱାରା କି ମୁଁ ନିର୍ଦ୍ଦୋଷୀ। ତେଣୁ ମୋତେ ଯିଏ ଷଡ଼ଯନ୍ତ୍ର କରିଛି, ତାହା ସେ ଭଗବାନ ଆଜି ଜନ୍ମାଷ୍ଟମୀ ତିଥିରେ ତାହା ହିଁ କୃଷ୍ଣ ସେ କଥା ବୁଝିବେ ବୋଲି ମୁଁ ଆଶା କରିବି। ମୁଁ ଭଗବାନ ଉପରେ ଭରସା ରଖି ମୁଁ।
ମୋର ଆଜି କାର୍ଯ୍ୟକୁ ମୁଁ ଅତିବାହିତ କରୁଛି।
ସେ ଆପଣଙ୍କୁ 5 ଲକ୍ଷ ଟଙ୍କା ମାଗୁଥିଲେ, ଏ କଥା କ'ଣ?
ହଁ, ସେ 5 ଲକ୍ଷ ଟଙ୍କା ସରପଞ୍ଚ ଆଗରେ ଡିମାଣ୍ଡ ମାଗୁଥିଲେ।
ଆଉ ପଇସା ନ ଦେବାରୁ ସେ?
ନ ଦେବାରୁ ସେ ମୋତେ ଏଇଭଳିଆ କାର୍ଯ୍ୟକ୍ରମ କରାଉଛନ୍ତି ଆଉ ଜବରଦସ୍ତି। ଅଳ୍ପ ତମେ ମାନ ଯେ ମୋ ସାଥିରେ ଖରାପ ସମ୍ପର୍କ ରଖିଛ ବୋଲି।
ସେ ଆଗରୁ ସେ ଯେଉଁ ଅଭିଯୋଗ କରୁଛନ୍ତି ଯେ ପୀଡ଼ିତା, ସେ ଆଗରୁ କେଉଁଠି ଥିଲେ?
ସେ ଆଗରୁ ଗୋଟେ ପୁରୀ ଆଡ଼େ ଥିଲେ ସେ।
ସେ ଏଠି ଆଇଲେ କେମିତି?
ସେ ଜଣେ ଭକ୍ତ ତାଙ୍କୁ ପଠେଇଥିଲେ ଏଠିକି। ଆଉ
କେଉଁ ଲୋକ ପଠେଇଥିଲା?
ଏ ରାଇ ଶେଖର ପ୍ରଭୁ।
ହଁ।
ରାଇ ଶେଖର ଦାସ ବୋଲି ଜଣେ।
ସେ ପଠେଇଥିଲେ?
ହଁ।
ତାମାନେ ଏଇ ଯେଉଁ ଘଟଣାରେ ସେ ସମ୍ପୃକ୍ତ ଥିବେ ସନ୍ଦେହ କରୁଛନ୍ତି?
ମୁଁ ଡାଉଟ୍ ଲାଗୁଛି। ପୋଲିସ ଇନଭେଷ୍ଟିଗେସନ ହେଲା ପରେ ଜଣାପଡ଼ିବ।
ଆପଣଙ୍କର କିଛି ଭୁଲ ନାହିଁ ତ?
ନାଇଁ ଆଜ୍ଞା।
ହେଲା, ଆମେ ଯିବୁ ମୋ କାଚ ଖୋଲି।
କୁଆଡ଼େ ଯିବେ?